ଜଗତପୁରଠାରେ ଗୋମାଂସ ବୋଝେଇ ଏକ କଣ୍ଟେନର ଗାଡ଼ିକୁ ଜବତ କରାଯାଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ପଦ୍ମପୁର AP 39 UH 1659 number ଏକ ଗୋମାଂସ ବୋଝେଇ କଣ୍ଟେନର ବାହାରିବାର ଖବର ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ କର୍ମୀମାନେ ବିଶେଷ ସୂତ୍ରରୁ ପାଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ କର୍ମୀମାନେ ଉକ୍ତ ଗାଡ଼ିକୁ ପିଛା କରି କଟକ ଚାନ୍ଦବାଲି ରାସ୍ତା ଜଗତପୁର ସ୍ଥିତ ଖଇରା ପୋଲ ନିକଟରେ ଅଟକାଇବାରେ ସକ୍ଷମ ହୋଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବେଆଇନ ଗୋମାଂସ କଣ୍ଟେନରକୁ ସୁରକ୍ଷା ଯୋଗାଉଥିବା 30ରୁ ଉର୍ଦ୍ଧ୍ୱ ଅସାମାଜିକ ବ୍ୟକ୍ତି ଅତର୍କିତ ଭାବରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ କର୍ମୀମାନଙ୍କୁ ଆକ୍ରମଣ କରିବା ସହିତ ଗୁଳି ଫାୟାରିଂ କରିଥିଲେ। ଏଥିରେ କାହାର କିଛି କ୍ଷତି ହୋଇନି। ଖବର ପାଇ ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଥାନାକୁ ଆଣିଥିଲା। ବୁଧବାର ସକାଳେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ କର୍ମୀମାନଙ୍କ ସହିତ ଶତାଧିକ ଲୋକମାନେ ଜଗତପୁର ଥାନାରେ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରିବା ସହିତ ବେଆଇନ କଂସେଇଖାନାକୁ ବନ୍ଦ କରିବା ପାଇଁ ଦାବି କରିଥିଲେ। ଖବର ପାଇ ଜୋନ୍ 1 ଏସିପି ଅରୁଣ କୁମାର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଏହାପରେ ଅପରାହ୍ନରେ ଜବତ ପ୍ରାୟ 25 ଟନ୍ ଗୋମାଂସକୁ ସାତବାଟିଆ ନିକଟ ମହାନଦୀ ପଠାଠାରେ ପୋଲିସ ଦ୍ୱାରା ଗାତ ଖୋଳାଯାଇ ପୋତାଯାଇଥିଲା। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
କ'ଣ ପାଇଁ ଆଜି ଜଗତପୁର ଥାନା ଆଗରେ ଆପଣ ଏକତ୍ରିତ ହେଇଛନ୍ତି?
ଆଜି ଏକତ୍ରିତ ନାହିଁ, ଏକ ଶେଷର ସମାଧାନ। ଯୁଦ୍ଧ ହେଉଛି ଦୀର୍ଘ ଦିନ। ଆପଣ ଦେଖୁଥିବେ, 2011 ମସିହା ଠାରୁ ଏଇ ଜଗତପୁରରୁ ଆରମ୍ଭ ହୋଇଥିଲା ଖେଳ, ଆଉ ଏଇଠି ହିଁ ଶେଷ କରିବାର ସମୟ। ବର୍ତ୍ତମାନ ଗୋଟେ କଥା ମୁଁ କହିବାକୁ ଚାହେଁ, ପଦ୍ମପୁରରୁ ପ୍ରାୟ 60ରୁ 70 ଗୋବଂଶଙ୍କୁ ଚୋରି କରି କଂସେଇମାନେ ହତ୍ୟା କଲେ ଏବଂ ହତ୍ୟା କରିସାରିଲା ପରେ ତାକୁ ଦେଖନ୍ତୁ, ଗୋଟେ କଣ୍ଟେନର ଗାଡ଼ିରେ ଲୋଡ଼ କରି ନେଉଥିଲେ। ଦୁଃଖଦାୟକ ଘଟଣା, ଏଠୁ ଥାନା ଏତିକି ପାଖ, କିନ୍ତୁ ଥାନା ଏତେ ପାଖ, ଏଠି ହୋମ୍ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି କଟକରେ ହାଇକୋର୍ଟ ପର୍ଯ୍ୟନ୍ତ ଅଛନ୍ତି। ଏଠି ଆଇନଜୀବୀଙ୍କର ପେଣ୍ଠସ୍ଥଳୀ। ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଆଇନକୁ ବେଖାତିର ନ କଲା ଭଳି ହାଇକୋର୍ଟଙ୍କର କଡ଼ା ଡିରେକ୍ସନ୍ ଅଛି। ମୁଁ କହିବାକୁ ଚାହେଁ, Prevention of Cruelty to Animal Act ଅନୁସାରେ ଗୋମାତାଙ୍କୁ ନିଷ୍ଠୁରତା ଭାବରେ ଯେଉଁ ହତ୍ୟା କଲା, ସେଇଟାକୁ ବେଆଇନ। MV act ଯେଉଁଥିରେ ଗାଡ଼ିରେ ନେଉଛନ୍ତି, ସେଇଟା ମଧ୍ୟ ବେଆଇନ। MV Act 1978, MV ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍, ହାଇକୋର୍ଟଙ୍କ ଡିରେକ୍ସନ୍ WPC 30506/2012 ଏବଂ ଆଇଏସ୍ ଆନିମଲ୍ ୱେଲଫେୟାର ବୋର୍ଡ଼ ଅଫ୍ ଇଣ୍ଡିଆଙ୍କ ଡିରେକ୍ସନ୍, ଇଏ ସମସ୍ତଙ୍କ ଆଇନକୁ ଉଲ୍ଲଂଘନ କରି ଥାନାରୁ ପ୍ରାୟ 10 କିଲୋମିଟର ଭିତରେ ଗୋଟେ କଂସେଇଖାନା ହେଇଛି, ଯେଉଁଟାକି ଡେଲି 50 ଟନ୍ରୁ 60 ଟନ୍ ଗୋମାଂସ ଚାଲାଣ ହେଉଛି। ୟାଠୁ ନିନ୍ଦନୀୟ କିଛି ବଡ଼ କଥା ନାହିଁ। ମୁଁ ତ ଏଇ ଗୋଟେ କଥା କହିବି, ଏଠାରେ ଆଇନକୁ ଭୂକ୍ଷେପ କରି
ଆଜ୍ଞା, ଏ କଂସେଇଖାନା ରେଜିଷ୍ଟର୍ଡ ନା?
74 ମସିହା ଠାରୁ ଗୋମାତାଙ୍କୁ ହତ୍ୟା କରିଲା ଭଳି କୌଣସି ପ୍ରକାର ରେଜିଷ୍ଟ୍ରେସନ କାହାକୁ ଦିଆଯାଇ ନାହିଁ। କଂସେଇଖାନା ଆମ ରାଜ୍ୟରେ Prevention Cruelty to Animal Act ଅନୁସାରେ କୌଣସି ପ୍ରକାର ରେଜିଷ୍ଟର୍ଡ ନାହିଁ। କେବଳ ଆପଣଙ୍କର କହିବା ଅନୁସାରେ ଯଦି ଆପଣ ପଚାରନ୍ତି, ମୁଁ ଗୋଟେ କଥା ରାଜ୍ୟବାସୀଙ୍କୁ କହିବାକୁ ଚାହେଁ, ଯେତେବେଳେ ବଡ଼ ପଶୁଙ୍କୁ ହତ୍ୟା କରି ଯେଉଁ ଜୁ ଅଛି ଆପଣ ନନ୍ଦନକାନନ ଦେବା ପାଇଁ, କିନ୍ତୁ ସେଥିରେ କୌଣସି ପ୍ରକାର ଉଲ୍ଲେଖ କରାଯାଇ ନାହିଁ ଯେ ଗୋମାତାଙ୍କୁ ହତ୍ୟା କରିବା ପାଇଁ। କିନ୍ତୁ ତାର ଯେଉଁ ଆଇନ ଅଛି, ଆଇନ ବିରୁଦ୍ଧରେ ମାନେ ଯାଉନାହାନ୍ତି, କାହିଁକିନା ଯେଉଁ ଗୋମାତା ହତ୍ୟା କରେ ତାର ଆଇନ ଅଲଗା ଅଲଗା ଅଛି। ମୁଁ ଜଣେ ଆଇନଜୀବୀ ହିସାବରେ ପରେ କହିବି। କିନ୍ତୁ ଏ ଯେଉଁ ଗୋମାତା ହତ୍ୟା ହେଇଛନ୍ତି, ନିରୀହ ଗୋମାତା, ଗର୍ଭିଣୀ ଗୋମାତା, ରାସ୍ତାରୁ ଚୋରି କରି ନେଇଥିବା ଗୋମାତା, ତେଣୁ ଏହାପରେ ଏମାନଙ୍କୁ କଠୋର କଠୋର ଦଣ୍ଡିତ କରାଯିବ। ଆମେ ରାଜରାସ୍ତାକୁ ବର୍ତ୍ତମାନ ଓହ୍ଲେଇବୁ, ରାଜରାସ୍ତା ବନ୍ଦ କରିବୁ। ଯେଉଁ ପେଣ୍ଠସ୍ଥଳୀ ଅଛି ତାକୁ ବନ୍ଦ କରାଯାଉ, ଯେଉଁମାନେ ଏନଗେଜ୍ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କର ଯେଉଁ ଦୀର୍ଘ ଦିନ ଧରି କାୟା ବିସ୍ତାର କରିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଗିରଫ କରାଯାଉ। ଏଥିରେ ଅନୁମାନ କରାଯାଏ 50ରୁ 60 ଜଣ ଲୋକ ଏଥିରେ ଏନଗେଜ୍ ଅଛନ୍ତି। ତାଙ୍କୁ ଯଦି ଗିରଫ ନ କରାଯାଏ, ଆଜିଠାରୁ ଆସନ୍ତା ଦିନର ଶେଷ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଏବଂ ଏହି ଜଗତପୁରଠାରୁ ଆମେ ଆନ୍ଦୋଳନ ଆରମ୍ଭ କରିବୁ। ଏବଂ ତାର ନେତା ମନ୍ତ୍ରୀ କାହାର ହାତ ଅଛି, କାହାର ଛତ୍ରଛାୟାରେ ସେମାନେ କାମ କରୁଛନ୍ତି, ସେଇ ବ୍ୟକ୍ତିମାନଙ୍କୁ ଗିରଫ କରିବା ସହିତ ଯେଉଁ ଗୋମାତାଙ୍କର ହତ୍ୟା ଚାଲି ଯେଉଁଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ ଏବଂ ଯେଉଁ ମାରଣାସ୍ତ୍ରରେ ହତ୍ୟା କରିଛନ୍ତି ତାକୁ ସିଜ୍ କରାଯାଉ ଏବଂ ତାଙ୍କର ପେଣ୍ଠସ୍ଥଳୀ ଏତିକି ନହେଲା କଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁନି ଆଜି।